ବାଚସ୍ପତି ମହୋଦୟ, ଏ ପ୍ରଶ୍ନଟି ଅତ୍ୟନ୍ତ ସେନ୍ସିଟିଭ୍, ସ୍ପର୍ଶକାତର। ଏଇଥିପାଇଁ ଯେତେବେଳେ ଆମ ସୀମାନ୍ତବର୍ତ୍ତୀ ଗ୍ରାମମାନଙ୍କ ଉପରେ ପାଖ ପଡ଼ୋଶୀ ରାଜ୍ୟ ଚେଷ୍ଟା କରୁଛନ୍ତି ମାଲିକାନା ସାବ୍ୟସ୍ତ କରିବା ପାଇଁ, ଅପଚେଷ୍ଟା ହେଉଛି, ସୁପ୍ରିମକୋର୍ଟରେ ମକଦ୍ଦମାର ରାୟ ଥିବା ସତ୍ତ୍ୱେ ତା'ର ଉଲ୍ଲଂଘନ ହେଉଛି। ମାନ୍ୟବର ଯେଉଁ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ସୀମାନ୍ତବର୍ତ୍ତୀ ଜିଲ୍ଲାମାନଙ୍କରେ, ଏ ଗ୍ରାମମାନଙ୍କରେ କ'ଣ କ'ଣ ସାମାଜିକ ସୁରକ୍ଷା ହେଉଛି। ମୁଁ ତ ସାଧୁବାଦ ଜଣାଇ ମାନ୍ୟବର ମନ୍ତ୍ରୀକି ଅତି ବିସ୍ତୃତ ଭାବରେ। ସାର୍, ଏଥର ବିଧାନସଭାରେ ଦେଖିବେ ସାମାଜିକ ସୁରକ୍ଷା ବିଭାଗ ସାଇନ୍ସ ଟେକ୍ନୋଲୋଜି ଅଧିକ ସମୟ ନେଇଛି, ସେ ବିସ୍ତୃତ ଭାବରେ କହିଛନ୍ତି। ସାଧୁବାଦ ଜଣାଇବା ସରକାରଙ୍କୁ, ତାର ଯେଉଁ ନେଟ୍କୁ ଯେଉଁଭଳି ବଢ଼େଇଛନ୍ତି, ବ୍ୟାପକ ହେଇଛି। କିନ୍ତୁ ଏଇ ଯେଉଁ ସୀମାନ୍ତବର୍ତ୍ତୀ ଗ୍ରାମମାନଙ୍କର ସମସ୍ୟାଟି ଭିନ୍ନ, କାରଣ ଏଠି ସେ ତ କହିଲେ ଆନ୍ଧ୍ର କଥା କହିଲେ, କିନ୍ତୁ ଏଠି ଉତ୍କଳ ଦିବସ ଯେଉଁଦିନ ପାଳନ ହେଇଛି କୋଟିଆରେ, ସାର୍ ଆପଣ ଦେଖିଥିବେ ସମସ୍ତ ସମ୍ବାଦପତ୍ର ବାହାରିଛି, ଆନ୍ଧ୍ର ଲୋକ ଗର୍ଜିଛନ୍ତି ଓଡ଼ିଶାର ଅଧିକା ସୁବିଧା ମିଳୁଛି ଏବଂ ସେ ଆନ୍ଧ୍ରରେ ନ ରହିକିରି ଓଡ଼ିଶାକୁ ଆସିବେ। ତା ଅର୍ଥ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ଯେଉଁ ପ୍ୟାକେଜ୍ ସେଠି ଅଛି, କେବଳ ଏ ଯେଉଁ ଭିନ୍ନକ୍ଷମଙ୍କ ନୁହେଁ, ସାଧାରଣ ଭାବରେ ଅନେକ କାର୍ଯ୍ୟକ୍ରମ ସେ ଅଞ୍ଚଳରେ ବିକାଶଠୁ ଆରମ୍ଭ କରି ନିଆଯାଇଛି। ମୋର ମାନ୍ୟବର ମନ୍ତ୍ରୀଙ୍କ ପ୍ରଶ୍ନ ଯେ ସୀମାନ୍ତବର୍ତ୍ତୀ ଗ୍ରାମଙ୍କ ସଂଖ୍ୟା କେତେ ଆଇଡେଣ୍ଟିଫିକେସନ୍ ହେଲାଣି କି? କୋଟିଆ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି। କୋଟିଆକୁ ଆମେ ସମସ୍ତେ ଜାଣୁଛେ, ଯେହେତୁ ସେଠି ମାମଲାଟି ସୁପ୍ରିମକୋର୍ଟରେ ପର୍ଯ୍ୟନ୍ତ ଯାଇଥିଲା। ତେଣୁ ଏ ସୀମାନ୍ତବର୍ତ୍ତୀ ଗ୍ରାମମାନଙ୍କର ସଂଖ୍ୟା କେତେ ରାଜସ୍ୱ ବିଭାଗ ପାଖରେ ନିଶ୍ଚୟ ଥିବ ତଥ୍ୟଟି। ଯଦି ମାନ୍ୟବର ମନ୍ତ୍ରୀ ଅନୁଧ୍ୟାନ କରିବେ, ସେଠି ମଧ୍ୟ ପ୍ରଥମ ତଥ୍ୟ ପାଇବେ ଯେ ଆମ ଏ ଗାଁକୁ ଆମେ ବର୍ଡ଼ର ଭିଲେଜେସ୍ ଭାବରେ ବିବେଚନା କରୁଛେ। ଏବଂ ଯେଉଁ ଭିନ୍ନକ୍ଷମମାନଙ୍କ ପାଇଁ ଯାହା ରାଜ୍ୟ ସରକାର ଦେଉଛନ୍ତି, ସେ ତ ପ୍ରଶଂସନୀୟ କାର୍ଯ୍ୟକ୍ରମ ନିଆଯାଉଛି ଯେ ଆମେ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଭିତରେ, କିନ୍ତୁ କ୍ୟାଟେଗୋରାଇଜେସନ୍ କରି ଭିନ୍ନକ୍ଷମଙ୍କ ପାଇଁ ବିଶେଷ କରି ଯେଉଁମାନେ ସୀମାନ୍ତରେ ରହୁଛନ୍ତି ତାଙ୍କର ସାମାଜିକ ସୁରକ୍ଷାକୁ ଭିନ୍ନ ଭାବରେ ଦେଖିବେ କି? ଇନ୍ ଟୋଟାଲ୍ ଯାହା ଆମର ରଖିଛି ଅଛି ବ୍ୟବସ୍ଥା ଅଛି, ସମସ୍ତେ ପାଉଛନ୍ତି। କିନ୍ତୁ ମୁଁ ସେନ୍ସିଟିଭ୍ ଏଇଥିପାଇଁ କହିଲି, ଆଜି ଆମର ସୀମାନ୍ତ ଗ୍ରାମ ଗୁଡ଼ିକ ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି ପଡ଼ୋଶୀ ରାଜ୍ୟର, ତେଣୁ ତାକୁ ସୁରକ୍ଷା ଦେବା ପାଇଁ ଏ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ମଧ୍ୟ ଅନ୍ୟତମ କାର୍ଯ୍ୟକ୍ରମ। ଯାହା କହିଲେ କେବଳ ପେନ୍ସନ୍ ନୁହେଁ, ତାର ଯେଉଁ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଅନେକ ସୁବିଧା ସୁଯୋଗ ଦିଆଯାଉଛି। ତେଣୁ ୟାକୁ ଭିନ୍ନ ଭାବରେ ବିଚାର କଲେ ହିଁ ଆମେ ସୀମାନ୍ତବର୍ତ୍ତୀ ଗ୍ରାମମାନଙ୍କ ସମସ୍ୟାକୁ ଠିକ୍ କରିବେ ଏବଂ ତାଙ୍କ ଭାବାବେଗକୁ ନିଶ୍ଚିତ ଭାବରେ ଓଡ଼ିଶା ସରକାର କରିପାରିବେ। ଯଦି ମାନ୍ୟବର ମନ୍ତ୍ରୀ ଏକଥାରେ କହିବେ, ସ୍ୱତନ୍ତ୍ର ଭାବରେ କିଛି ପ୍ରଣୟନ କରିବେ କି ଏତିକି ଆମର ଯେଉଁଠି ବର୍ଡ଼ର ଭିଲେଜେସ୍ ଅଛି ଏବଂ ଏହି ପ୍ରକାର ସୁବିଧା ଅଦର ଦେନ୍ ଅନ୍ୟମାନେ ଯାହା ପାଉଛନ୍ତି ତାଠୁ ଆମେ ଅଧିକା ଦେବା ପାଇଁ ଉଦ୍ୟମ କରିବେ କି?
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବର୍ତ୍ତମାନ ସଦସ୍ୟ ଯେଉଁ ଦେଇଛନ୍ତି ପରାମର୍ଶ, ଉପାଦେୟ ପରାମର୍ଶ ଦେଇଛନ୍ତି, ନିଶ୍ଚିତ ଭାବେ ସମଗ୍ର ରାଜ୍ୟବର୍ତ୍ତୀ ଏବଂ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଉଁଗୁଡ଼ିକ ଅନ୍ୟ ରାଜ୍ୟର ସୀମାନ୍ତ ରହିଛି, ନିଶ୍ଚିତ ଭାବେ ଆମେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବୁ ଏ ବିଭାଗ ପକ୍ଷରୁ। ମୁଁ କେବଳ ଆପଣଙ୍କ ଅବଗତି ନିମନ୍ତେ ମାନ୍ୟବର ବିଧାୟକଙ୍କ ଅବଗତି ଜଣାଇ ଦେଉଛି ଯେ ଆମର ଯେଉଁ କାର୍ଯ୍ୟ କମିଟି ନିଆଯାଇଛି ସମନ୍ୱିତ ପୁନର୍ବାସ କେନ୍ଦ୍ର, ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର, ପ୍ରତି ଜିଲ୍ଲାରେ 30ଟି ଜିଲ୍ଲାରେ 30ଟି ହେବ, 25 ଏକର ଜମିରେ, ଯେଉଁଥିରେ ସିନିୟର ସିଟିଜେନ୍ ପାଇଁ ବ୍ୟବସ୍ଥା ରହିବ ଏବଂ ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଶ୍ରବଣ ବାଧିତ, ଦୃଷ୍ଟିବାଧିତ ଏବଂ ଇଣ୍ଟେଲେକ୍ଚୁଆଲ ଡିସେବିଲିଟି। ତେଣୁ କୋରାପୁଟ ଜିଲ୍ଲାରେ ନିଶ୍ଚିତ ଭାବରେ ଯେଉଁ ପ୍ରସ୍ତାବ ଦେଇଛନ୍ତି 30ଟି ଜିଲ୍ଲାରେ ନିଶ୍ଚିତ ଭାବେ ତାକୁ କରାଯିବ। କୋରାପୁଟ ଜିଲ୍ଲା କ୍ଷେତ୍ରକୁ ଆମେ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେବୁ। କେବଳ କୋରାପୁଟ ନୁହେଁ, ଅନ୍ୟ ଯେଉଁ ରାଜ୍ୟ ଗୁଡ଼ିକ ସହିତ ମଧ୍ୟ ସୀମା ଲାଗିଛି ଯେଉଁ ଜିଲ୍ଲା ଗୁଡ଼ିକ, ତାକୁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ବଲାଙ୍ଗୀରଠାରେ ଗୋଟିଏ ଏବେ ମହିଳା ହଷ୍ଟେଲଟିଏ ଭିନ୍ନକ୍ଷମମାନଙ୍କ ପାଇଁ ଦିଆଯାଇଛି। ଏଠି ଯେହେତୁ ବିଜେବି କଲେଜରେ ରାଜ୍ୟର ସବୁ ବହୁତ ଆସୁଛନ୍ତି ମହିଳାମାନେ, ଯେଉଁ SHG ମହିଳାମାନେ, ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ହଷ୍ଟେଲ, ଯେଉଁମାନେ ପ୍ରତିଭାବାନ ଅଛନ୍ତି ଭିନ୍ନକ୍ଷମ, ତାଙ୍କ ପାଇଁ ମଧ୍ୟ ଗୋଟେ ଲେଡ଼ିଜ୍ ହଷ୍ଟେଲଟା ହେବାକୁ ଯାଉଛି।